ଅଖିଳ ଭାରତୀୟ ଆଦିବାସୀ ଭତରା ବିକାଶ ପରିଷଦର ନୂତନ ଜିଲ୍ଲା ବ୍ଲକ କର୍ମକର୍ତ୍ତାମାନଙ୍କ ଶପଥ ପାଠ ଉତ୍ସବ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନଗୁଡ଼ା ଜୟମା ଦନ୍ତେଶ୍ୱରୀ ଭୈରବ ମନ୍ଦିର ପଡ଼ିଆରେ ଅଖିଳ ଭାରତୀୟ ଆଦିବାସୀ ଭତରା ବିକାଶ ପରିଷଦର ନୂତନ ଜିଲ୍ଲା ବ୍ଲକ କର୍ମକର୍ତ୍ତାମାନଙ୍କ ଶପଥ ପାଠ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରେ 10 ଗୋଟି ବ୍ଲକରୁ ଆସିଥିବା ଅଖିଳ ଭାରତୀୟ ଆଦିବାସୀ ଭତରା ବିକାଶ ପରିଷଦର ନୂତନ କର୍ମକର୍ତ୍ତାମାନଙ୍କ ସହ 10 ଗୋଟି ଉପସ୍ଥିତ ବ୍ଲକରୁ ବହୁ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଉକ୍ତ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ନବରଙ୍ଗପୁର ଜିଲ୍ଲା 2001ରୁ ରେଜିଷ୍ଟ୍ରେସନ ହୋଇ କାର୍ଯ୍ୟକ୍ରମ ଚାଲୁ ରଖିଥିବା ବେଳେ ପଦ ପଦବୀର ସମୟ ଶେଷ ହୋଇଯାଇଥିବାରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇ ଏଠାରେ ଶପଥ ପାଠ କରାଯାଇଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ପୂର୍ବତନ ସଭାପତି ଅର୍ଜୁନ ଭତ୍ରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ପରଶୁରାମ ମାଝୀ, ସମ୍ମାନିତ ଅତିଥି ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, କେନ୍ଦ୍ରୀୟ ଭତରା ସମାଜ ସଭାପତି ଜଗଦୀଶ ଭତ୍ରା, ଉପସଭାପତି ଗୋପାଳ ପୂଜାରୀ ଓ ସମ୍ପାଦକ ଗୋପୀ ମାଝୀ, ଛତିଶଗଡ଼ ରାଜ୍ୟ ସଭାପତି ଲଳିତ ପୂଜାରୀ, ଦନ୍ତେୱାଡ଼ାର ଦନ୍ତେଶ୍ୱରୀ ମାଙ୍କ ପୂଜାରୀ ସହାୟ ମହାଶୟ ଅମରକୋଟ ଏନ୍ଏସିର ଅଧ୍ୟକ୍ଷା ରାଧା ଭତ୍ରା, ଡାବୁଗାଁ ପଞ୍ଚାୟତ ଅଧ୍ୟକ୍ଷା ବୀଣା ମାଝୀ, ଡକ୍ଟର ଲିପ୍କା ମାଝୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହିଥିବା ବେଳେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ନବନିର୍ବାଚିତ ଜିଲ୍ଲା ସଭାପତି ଜଗନ୍ନାଥ ମାଝୀଙ୍କୁ ପୂର୍ବତନ ଜିଲ୍ଲା ସଭାପତି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉପସଭାପତି ରାମଧର ମାଝୀ, ଅନନ୍ତ ସୁରୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ସହ ସମ୍ପାଦକ ମୋତିରାମ ନାୟକ, ସଂଯୋଜକ ଜୟରାମ ଭତ୍ରା, କୋଷାଧ୍ୟକ୍ଷ ଚନ୍ଦ୍ର ପୂଜାରୀ, ସହ କୋଷାଧ୍ୟକ୍ଷ ପରଶୁ ଭତ୍ରା, ଆଞ୍ଚଳିକ ସମୀକ୍ଷକ ହରିହର ଭତ୍ରା ଓ ଦୟାନିଧି ଭତ୍ରା, ଅମରକୋଟ ନିରଞ୍ଜନ ପୂଜାରୀ, ଗୋବର୍ଦ୍ଧନ ଭତ୍ରା, ଡାବୁଗାଁ ରମେଶ ଚନ୍ଦ୍ର ମାଝୀ, ସନ୍ନ୍ୟାସୀ ଭତ୍ରା, ଧରମ ଦାସ ପୂଜାରୀ, ଚନ୍ଦାହାଣ୍ଡି କେଶବ ନାୟକ ଓ ସନ୍ତୋଷ ନାୟକ, ତେନ୍ତୁଳିଖୁଣ୍ଟି ତ୍ରିନାଥ ନାୟକ, ଆଶାରାମ ନାୟକ ଓ ଦେବଘନ ଦିଶାରୀ ପ୍ରମୁଖଙ୍କ ସହ ଜିଲ୍ଲା ଉପଦେଷ୍ଟା କମିଟି କୋଷାଗୁମୁଡ଼ା ଦାମୋଦର ପୂଜାରୀ, ପାପଡ଼ାହାଣ୍ଡି ଶଶୀଧର ମାଝୀ, ନବରଙ୍ଗପୁର ଅର୍ଜୁନ ଭତ୍ରା, ନନ୍ଦାହାଣ୍ଡି ରତନ ମାଝୀ, ଅମରକୋଟ ଜଳଧରା ମାଝୀ, କୋଷାଗୁମୁଡ଼ା ହରିହର ଭଣ୍ଡାରୀ, ଅମରକୋଟ ସୋନା ମାଝୀ, ଡାବୁଗାଁ ପଦମ ମାଝୀ ନାମ ଘୋଷଣା ସହ ଶପଥ ନେଇଥିଲେ। ସେହିପରି ବ୍ଲକ ସଭାପତି ଝରିଗାଁ ସଦାନନ୍ଦ ଭତ୍ରା, ଅମରକୋଟ ଡମ୍ବରୁଧର ଭତ୍ରା, ଡାବୁଗାଁ ମୋହନ ନାୟକ, ପାପଡ଼ାହାଣ୍ଡି ସଦାଶିବ ନାୟକ, କୋଷାଗୁମୁଡ଼ା ଅନନ୍ତାରାମ ନାୟକ, ନବରଙ୍ଗପୁର ଅଭିମନ୍ୟୁ ମାଝୀ, ତେନ୍ତୁଳିଖୁଣ୍ଟି ସୂର୍ଯ୍ୟନାରାୟଣ ରନ୍ଧାରୀ, ଚନ୍ଦାହାଣ୍ଡି ସନୀନ୍ଦ୍ର ସୁରୀ, ରାଇଘର ହେମକାନ୍ତ ଭତ୍ରାଙ୍କୁ ମନୋନୀତ କରାଯାଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକ କର୍ମକର୍ତ୍ତା ଚୟନ ହୋଇପାରିନାହିଁ। ନଅଟି ବ୍ଲକ କର୍ମକର୍ତ୍ତା ଚୟନ ହୋଇସାରିଛି। ଏତଦ୍ବ୍ୟତୀତ ସମସ୍ତ ନଅ ଗୋଟି ବ୍ଲକର 40 ଜଣ ସଭ୍ୟବୃନ୍ଦ ଚୟନ ହୋଇଯାଇଛି। ସମସ୍ତ ନୂତନ କର୍ମକର୍ତ୍ତାମାନଙ୍କୁ କେନ୍ଦ୍ରୀୟ କମିଟି ସଭାପତି ଶ୍ରୀ ନାୟକ, ନୂତନ ସଭାପତି ଶ୍ରୀ ମାଝୀ ଓ ଉପସଭାପତି ଶ୍ରୀ ମାଝୀ ପ୍ରମୁଖ ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କ ଦ୍ୱାରା ଶପଥ ପାଠ କରାଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। କୋରାପୁଟ ଓ କଳାହାଣ୍ଡିରୁ ମଧ୍ୟ କର୍ମକର୍ତ୍ତା ଆସିଥିବା ବେଳେ ଘନ ମାଝୀ ଓ ରାଜମୋହନ ଭତ୍ରା ମଞ୍ଚ ପରିଚାଳନା କରିଥିଲେ। ତାଙ୍କୁ ଦୈତାରୀ ପୂଜାରୀ ଓ ନରସିଂହ ମାଝୀ ସହଯୋଗ କରିଥିଲେ। ଅନ୍ୟୁନ 5000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।